13 ନମ୍ବର, ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ଯଥାକ୍ରମେ ଆଇରେ ଦେଲା 20% ଓ 10%, ଡବଲ ଆଇରେ ଦେଲା 15% ଓ 15% ରିହାତି ଦିଅନ୍ତି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ତାହେଲେ ପ୍ରଶ୍ନରେ କ'ଣ ଦେଇଛି? ପ୍ରଥମ ଦୋକାନୀ ତାର ଲୁଗାରେ 20% ଓ 10% ରିହାତି ଦେଉଛି। ଦ୍ୱିତୀୟ ଦୋକାନୀ 15% ଓ 15% ରିହାତି ଦେଉଛି। ଆମେ ସ୍ଥିର କରିବା ଯେ କେଉଁ କ୍ଷେତ୍ରରେ ଆମର ଲୁଗା କ୍ରୟ କରିବା ଲାଭଜନକ ହେବ। ଏଠି ଲିଖିତ ମୂଲ୍ୟ ଦେଇନାହିଁ, ବିକ୍ରି ମୂଲ୍ୟ ଦେଇନାହିଁ, କେବଳ ଶତକଡ଼ା ରିହାତି ଗୁଡ଼ିକ ଦେଇଛି। ଆମର କେବଳ ଜାଣିବାର ଅଛି କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ। ତେଣୁ ଲୁଗାର ଲିଖିତ ମୂଲ୍ୟକୁ 100 ଟଙ୍କା ନେଇ ଆମେ ସହଜରେ ଜାଣିପାରିବା ଯେ କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ। କାରଣ 100 ଟଙ୍କା ଲିଖିତ ମୂଲ୍ୟ ବେଳେ ପ୍ରଥମ ଦୋକାନୀ କେତେ ଟଙ୍କାରେ ଲୁଗାଟିକୁ ବିକ୍ରି କରୁଛି ଓ ଦ୍ୱିତୀୟ ଦୋକାନୀ ଲୁଗାଟିକୁ କେତେ ଟଙ୍କାରେ ବିକ୍ରି କରୁଛି ଆମେ ଜାଣିପାରିବା, ଯାହାଫଳରେ କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ ଆମେ ସ୍ଥିର କରିପାରିବା। ଆଇ ପ୍ରଥମ ଦୋକାନୀ କ୍ଷେତ୍ରରେ କ'ଣ ହେଉଛି ପ୍ରଥମେ ସ୍ଥିର କରିବା। ମନେକର ଲୁଗାଟିର ଲିଖିତ ମୂଲ୍ୟ ସମାନ 100 ଟଙ୍କା, ପ୍ରଥମ ରିହାତି ସମାନ 20% ଓ ଦ୍ୱିତୀୟ ରିହାତି ସମାନ 10%। ଅତଏବ ବିକ୍ରି ମୂଲ୍ୟ ସମାନ ସୂତ୍ର କ'ଣ? ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ଶତକଡ଼ା ବିଭକ୍ତ 100 ହୋଲ୍ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ଶତକଡ଼ା ବିଭକ୍ତ 100 ସମାନ ଲିଖିତ ମୂଲ୍ୟ ଆମେ 100 ଟଙ୍କା ନେଇଛେ, ତେଣୁ 100 ଗୁଣନ 100 ମାଇନସ୍ ପ୍ରଥମ ରିହାତି ଶତକଡ଼ା ହେଉଛି 20 ବିଭକ୍ତ 100 ହୋଲ୍ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ଶତକଡ଼ା ହେଉଛି 10, ତେଣୁ 100 ମାଇନସ୍ 10 ବିଭକ୍ତ 100 ଏତିକି ଟଙ୍କା ସମାନ 100 ଗୁଣନ 100 ମାଇନସ୍ 20 ହେଉଛି 80, ତେଣୁ 80 ବିଭକ୍ତ 100 ଗୁଣନ 100 ମାଇନସ୍ 10 ଏ ହେଉଛି 90, ତେଣୁ 90 ବିଭକ୍ତ 100 ଏତିକି ଟଙ୍କା। 100 100 କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତାହେଲେ ରହିଲା କେତେ? 8 ଗୁଣନ 9। ତାହେଲେ 8 ଗୁଣନ 9 କେତେ? 72। ତାହେଲେ ଇଏ ହେଇଗଲା 72 ଟଙ୍କା। ତାହେଲେ ଯଦି ଲୁଗାଟିର ଲିଖିତ ମୂଲ୍ୟ 100 ଟଙ୍କା ହେଉଛି, ପ୍ରଥମ ଦୋକାନୀ ଲୁଗାଟିକୁ ବିକ୍ରି କରିବ କେତେ ଟଙ୍କାରେ? 72 ଟଙ୍କାରେ। ଡବଲ I ଦ୍ୱିତୀୟ ଦୋକାନୀ କ୍ଷେତ୍ରରେ କ'ଣ ହେଉଛି ଦେଖିବା। ମନେକର ଲୁଗାଟିର ଲିଖିତ ମୂଲ୍ୟ ସମାନ 100 ଟଙ୍କା, ପ୍ରଥମ ରିହାତି ସମାନ 15% ଓ ଦ୍ୱିତୀୟ ରିହାତି ସମାନ 15%। ଅତଏବ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟର ସୂତ୍ର କ'ଣ? ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ଶତକଡ଼ା ବିଭକ୍ତ 100 ହୋଲ୍ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ଶତକଡ଼ା ବିଭକ୍ତ 100 ସମାନ ଲିଖିତ ମୂଲ୍ୟ 100 ଟଙ୍କା ନେଇଛେ, ତେଣୁ 100 ଗୁଣନ 100 ମାଇନସ୍ ପ୍ରଥମ ରିହାତି ଶତକଡ଼ା, ପ୍ରଥମ ରିହାତି ଶତକଡ଼ା 15 ବିଭକ୍ତ 100 ହୋଲ୍ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ଶତକଡ଼ା, ଦ୍ୱିତୀୟ ରିହାତି ଶତକଡ଼ା କେତେ? 15 ବିଭକ୍ତ 100 ଏତିକି ଟଙ୍କା ସମାନ 100 ଗୁଣନ 100 ଫେଡ଼ାଣ 15 ଇଏ ହେଉଛି 85, ତେଣୁ 85 ବିଭକ୍ତ 100 ଗୁଣନ ଇଏ ମଧ୍ୟ 85 ବିଭକ୍ତ 100, 100 100 କଟିଲା, ସମାନ 85 ଗୁଣନ 85, ତାମାନେ 85ର ସ୍କୋୟାର। 85ର ସ୍କୋୟାର କେତେ ହେବ? 5ର ସ୍କୋୟାର 25, କାରଣ ଏକକ ସ୍ଥାନ ଅଙ୍କ 5 ରହିଛି, ତେଣୁ ତାର ସ୍କୋୟାର ଯେତିକି ପ୍ରଥମେ ଆମେ ସେତିକି ଲେଖିବା। ଏକକ ସ୍ଥାନର ଅଙ୍କକୁ ବାଦ ଦେଲା ପରେ ଯେଉଁ ସଂଖ୍ୟା ଦେଖାଯାଉଛି ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। ଏଠି 8 ଦେଖାଯାଉଛି, ତାହେଲେ 8କୁ ତାର ପରବର୍ତ୍ତୀ ସଂଖ୍ୟା 9 ସହିତ ଗୁଣନ କଲେ ହେବ 72। ତାହେଲେ ବାମ ପାର୍ଶ୍ୱରେ ଲେଖାଯିବ 72। ତାହେଲେ 85 ଗୁଣନ 85 ଅର୍ଥାତ୍ 85ର ସ୍କୋୟାର କେତେ? 7225 ବିଭକ୍ତ 100 ଏତିକି ଟଙ୍କା ସମାନ ଲବ ଟିପିଦେବା। ଏଠି ଦୁଇଟି ଶୂନ ରହିଛି, ତେଣୁ ଦକ୍ଷିଣ ପାର୍ଶ୍ୱରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ବସାଇବା। ତାହେଲେ 72 ଟଙ୍କା 25 ପଇସା ବା 72.25 ଟଙ୍କା।
ଦ୍ୱିତୀୟ ଦୋକାନୀ ଲୁଗାକୁ 72 ଟଙ୍କା 25 ପଇସାରେ ବିକ୍ରି କରିବ, କିନ୍ତୁ ପ୍ରଥମ ଦୋକାନୀ ଲୁଗାଟିକୁ 72 ଟଙ୍କାରେ ବିକ୍ରି କରୁଛି। ତାହେଲେ କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ନିଶ୍ଚିତ ଭାବରେ ଏଇ I କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ, ଅର୍ଥାତ୍ ପ୍ରଥମ ଦୋକାନରୁ ଲୁଗା କ୍ରୟ କରିବା ଲାଭଜନକ ହେବ। ଅତଏବ I O double ଆଇରୁ ପ୍ରଥମ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭ ହେବ। 14 ନମ୍ବର, ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାହେଲେ ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା, ଲାଭ ଦେଇଛି 20%। ଏଥିରୁ ଘଣ୍ଟାଟିର ବିକ୍ରି ମୂଲ୍ୟ କେତେ ଆମେ ଜାଣିପାରିବା। ଶତକଡ଼ା ରିହାତି ଦେଇଛି 10%, ବିକ୍ରି ମୂଲ୍ୟ ଆମେ ଜାଣିଲେ, ସେଥିରୁ ଆମେ ଲିଖିତ ମୂଲ୍ୟ ସ୍ଥିର କରିପାରିବା। 14 ନମ୍ବର, ଘଣ୍ଟାଟିର କ୍ରୟ ମୂଲ୍ୟ ସମାନ 300 ଟଙ୍କା ଓ ଶତକଡ଼ା ଲାଭ ସମାନ 20%। ଅତଏବ ଘଣ୍ଟାଟିର ବିକ୍ରି ମୂଲ୍ୟ ସମାନ, ବିକ୍ରି ମୂଲ୍ୟ କେମିତି ବାହାରିବ? 100 ମିଶାଣ ଲାଭ ଶତକଡ଼ା ବିଭକ୍ତ 100 ହୋଲ୍ ଇଣ୍ଟୁ କ୍ରୟ ମୂଲ୍ୟ ସମାନ 100 ମିଶାଣ ଲାଭ ଶତକଡ଼ା ହେଉଛି 20, ତେଣୁ 100 ମିଶାଣ 20 ବିଭକ୍ତ 100 ହୋଲ୍ ଇଣ୍ଟୁ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ 300 ଟଙ୍କା, ତେଣୁ ଗୁଣନ 300 ଟଙ୍କା ସମାନ 100 ମିଶାଣ 20 ଇଏ ହେଇଯିବ 120, ତେଣୁ 120 ବିଭକ୍ତ 100 ଗୁଣନ 300। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଟଙ୍କା ଲେଖିଦେବା, ସମାନ 120 ଗୁଣନ 3, ତାମାନେ 360 ଟଙ୍କା। ଘଣ୍ଟାଟିର ବିକ୍ରି ମୂଲ୍ୟ 360 ଟଙ୍କା ଆମେ ଜାଣିଦେଲେ, ରିହାତି ଦେଇଦେଇଛି 10%। ବର୍ତ୍ତମାନ ଆମେ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କରିବା। ରିହାତି ସମାନ 10%, ଅର୍ଥାତ୍ 100 ଟଙ୍କା ଲିଖିତ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ହେଇଯିବ 90 ଟଙ୍କା, କାରଣ 100 ଟଙ୍କାରେ ସେ 10 ଟଙ୍କା ରିହାତି ଦେବେ। ତେଣୁ 100 ଟଙ୍କା ଲିଖିତ ମୂଲ୍ୟ ଥିଲାବେଳେ ବିକ୍ରି ମୂଲ୍ୟ ହେବ 90 ଟଙ୍କା। ତାହେଲେ ରିହାତି 10%, ଅର୍ଥାତ୍ 90 ଟଙ୍କା ବିକ୍ରି ମୂଲ୍ୟ ବେଳେ ଲିଖିତ ମୂଲ୍ୟ 100 ଟଙ୍କା। 1 ଟଙ୍କା ବିକ୍ରି ମୂଲ୍ୟ ବେଳେ ଲିଖିତ ମୂଲ୍ୟ ସମାନ 90 ଟଙ୍କା ବିକ୍ରି ମୂଲ୍ୟ ବେଳେ ଲିଖିତ ମୂଲ୍ୟ ଯେତିକି, 1 ଟଙ୍କା ବିକ୍ରି ମୂଲ୍ୟ ବେଳେ ଲିଖିତ ମୂଲ୍ୟ କମିଯିବ। 90 ଟଙ୍କା ହେଇଗଲା 1 ଟଙ୍କା, ତେଣୁ 90 ଭାଗ ହେଲା। ଲିଖିତ ମୂଲ୍ୟକୁ ଆମେ 90 ଭାଗ କରିଦେବା, 100 ବିଭକ୍ତ 90 ଟଙ୍କା। This implies 360 ଟଙ୍କା ବିକ୍ରି ମୂଲ୍ୟ ବେଳେ ଲିଖିତ ମୂଲ୍ୟ ସମାନ 1 ଟଙ୍କା ବିକ୍ରି ମୂଲ୍ୟ ବେଳେ ଲିଖିତ ମୂଲ୍ୟ ଯେତିକି, 360 ଟଙ୍କା ବିକ୍ରି ମୂଲ୍ୟ ବେଳେ ଲିଖିତ ମୂଲ୍ୟ ସେହି ଅନୁସାରେ ଅଧିକ ହେବ। 1 ଟଙ୍କା ହେଇଗଲା 360 ଟଙ୍କା, ତେଣୁ 360 ଗୁଣ ହେଇଗଲା। ଦକ୍ଷିଣ ପାର୍ଶ୍ୱ ମଧ୍ୟ 360 ଗୁଣ ହେଇଯିବ। ତେଣୁ 100 ବିଭକ୍ତ 90 ଗୁଣନ 360 ଟଙ୍କା। ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ 9 କେ 9, 36କୁ 9 ଦ୍ୱାରା ଭାଗ କଲେ 4, ସମାନ 100 ଗୁଣନ 4 ଟଙ୍କା, ତାହେଲେ 400 ଟଙ୍କା। ତାହେଲେ ଯେତେବେଳେ ଘଣ୍ଟାଟିକୁ ସେ 360 ଟଙ୍କାରେ ବିକ୍ରି କରୁଛନ୍ତି, ସେତେବେଳେ ଲିଖିତ ମୂଲ୍ୟ 400 ଟଙ୍କା ହେବ। ଅତଏବ ଘଣ୍ଟାଟିର ଲିଖିତ ମୂଲ୍ୟ 400 ଟଙ୍କା। ଏହି ପ୍ରଶ୍ନଟିକୁ ଆମେ ଆଉ କେମିତି ସମାଧାନ କରିପାରିବା? ପ୍ରଥମେ ଆମେ ଏଇ ପର୍ଯ୍ୟନ୍ତ ଲେଖିଦେବା, ଘଣ୍ଟାଟିର କ୍ରୟ ମୂଲ୍ୟ ସମାନ 300 ଟଙ୍କା ଓ ଶତକଡ଼ା ଲାଭ ସମାନ 20%। ଅତଏବ ଘଣ୍ଟାଟିର ବିକ୍ରି ମୂଲ୍ୟ, ତାର ସୂତ୍ର ପ୍ରୟୋଗ କଲେ 100 ମିଶାଣ ଲାଭ ଶତକଡ଼ା ବିଭକ୍ତ 100 ହୋଲ୍ ଇଣ୍ଟୁ କ୍ରୟ ମୂଲ୍ୟ। ତାହେଲେ 100 ମିଶାଣ ଲାଭ ଶତକଡ଼ା ହେଉଛି 20, ତେଣୁ 100 ମିଶାଣ 20 ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ ହେଉଛି 300 ଟଙ୍କା। ତାହେଲେ ହେଲା 120 ବିଭକ୍ତ 100 ଗୁଣନ 300 ଟଙ୍କା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା, ତାହେଲେ ରହିଲା କେତେ? 120 ଗୁଣନ 3 ଟଙ୍କା, ତାମାନେ 360 ଟଙ୍କା। ରିହାତି 10%। ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ଅତଏବ ଘଣ୍ଟାଟିର ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ଫେଡ଼ାଣ ରିହାତି ଶତକଡ଼ା ବିଭକ୍ତ 100।
ସମାନ ଲିଖିତ ମୂଲ୍ୟ, ଏଠି ଆମେ ଏକ୍ସ ଟଙ୍କା ନେଇଛେ, ତେଣୁ ଲେଖିବା ଏକ୍ସ ହୋଲ୍ ଇଣ୍ଟୁ 100 ମାଇନସ୍ ରିହାତି ଶତକଡ଼ା ହେଉଛି 10 ବିଭକ୍ତ 100 ସମାନ ଏକ୍ସ ଗୁଣନ 100 ଫେଡ଼ାଣ 10 ହେଉଛି 90, ତେଣୁ 90 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ସମାନ ଏକ୍ସ ଗୁଣନ 9, ତାମାନେ 9 ଏକ୍ସ ବିଭକ୍ତ 10। ତାହେଲେ 9 ଏକ୍ସ ବିଭକ୍ତ 10 ଟଙ୍କା। ଏଇ 9 ଏକ୍ସ ବିଭକ୍ତ 10 ଟଙ୍କା କହିବା ଯାହା, 360 ଟଙ୍କା କହିବା ସେଇଆ, କାରଣ ଘଣ୍ଟାଟିର ବିକ୍ରି ମୂଲ୍ୟ 360 ଟଙ୍କା ଆମେ ପ୍ରଥମେ ବାହାର କରି ସାରିଛେ। ଅତଏବ 9 ଏକ୍ସ ବିଭକ୍ତ 10 ସମାନ 360। This implies 9 X ସମାନ 360 ଗୁଣନ 10। This implies X ସମାନ 360 ଗୁଣନ 10 ବିଭକ୍ତ 9। ଏ 9 କେ 9, ଏ 360କୁ 9 ଦ୍ୱାରା ଭାଗ କଲେ ଏ 9 ଚଉ 36, 36ରୁ 36 ଗଲେ ଶୂନ, ଓହ୍ଲେଇଲା ଶୂନ, 9 ଶୂନ ଶୂନ। ତାହେଲେ ସମାନ 40 ଗୁଣନ 10 କେତେ ହେବ? 400। ତାହେଲେ ଏକ୍ସ ହେଲା 400। ଅତଏବ ଘଣ୍ଟାଟିର ଲିଖିତ ମୂଲ୍ୟ 400 ଟଙ୍କା। ଆନ୍ସର।